ତିନି ପ୍ରକାରର ଜୋନ୍ କରାହେଇଛି, ଜିଲ୍ଲାମାନଙ୍କୁ ବିଭକ୍ତ କରାହେଇଛି: red zone, orange zone, yellow green zone ଏବଂ ତା ସହିତ ଗୋଟେ କଣ୍ଟେନମେଣ୍ଟ ଜୋନ୍। ଏଇ ଯେଉଁ ନିର୍ଦ୍ଦେଶନାମା, ତୃତୀୟ ପର୍ଯ୍ୟାୟର ନିର୍ଦ୍ଦେଶନାମାରେ ଦେଖିବେ, କେବଳ କଣ୍ଟେନମେଣ୍ଟ ଜୋନ୍କୁ ଛାଡ଼ିଦେଲେ, ଯେଉଁଠି ବର୍ତ୍ତମାନ ଆକ୍ଟିଭ କେସ୍ ଅଛି ଏବଂ ପେରିମିଟର କଣ୍ଟ୍ରୋଲ କରିଛନ୍ତି ଜିଲ୍ଲା ପ୍ରଶାସନ ବା ମ୍ୟୁନିସିପାଲ କର୍ପୋରେସନରେ ପେରିମିଟର କଣ୍ଟ୍ରୋଲ କରାଯାଇଛି, ଆବଦ୍ଧ ଅଞ୍ଚଳ ବୋଲି ଘୋଷଣା କରାଯାଇଛି, ତା ଭିତରେ କୌଣସି ଅତ୍ୟାବଶ୍ୟକୀୟ ସେବା ଛାଡ଼ିଦେଲେ ଅନ୍ୟାନ୍ୟ କୌଣସି କାମ କରାଯାଇପାରିବ ନାହିଁ। ସେଇ କଣ୍ଟେନମେଣ୍ଟ ଯେଉଁ ନିର୍ଦ୍ଦିଷ୍ଟ କେତୋଟି ଜାଗା ଅଛି, ଛୋଟିଆ ଜାଗା, ତାକୁ ଛାଡ଼ିଦେଲେ, ଏପରିକି ରେଡ୍ ଜୋନ୍ରେ, ଯେଉଁଠି ହଟସ୍ପଟ୍ ଜୋନ୍ ବୋଲି ଆମେ ଯାହାକୁ କହୁଛେ, ସେଇ ହଟସ୍ପଟ୍ ଜୋନ୍ରେ ମଧ୍ୟ ଇକୋନୋମିକ୍ ଆକ୍ଟିଭିଟିକୁ, ଅର୍ଥନୈତିକ କାର୍ଯ୍ୟକଳାପକୁ ଆରମ୍ଭ କରିବା ପାଇଁ ସମସ୍ତ ପ୍ରକାରର ପରମିସନ୍ ଦିଆହେଇଛି, ଅନୁମତି ଦିଆହେଇଛି। କେବଳ ରେଡ୍ ଜୋନ୍ର ଅର୍ବାନ୍ ଏରିଆରେ, ସହରାଞ୍ଚଳରେ ଶିଳ୍ପ ପାଇଁ ସାମାନ୍ୟ କିଛି ରେଷ୍ଟ୍ରିକ୍ସନ୍ ରଖାହେଇଛି ଏବଂ ନିର୍ମାଣ କ୍ଷେତ୍ରରେ ଯେଉଁଠି ମାନେ ଇନସିଟୁ, ଯେଉଁଠି କାର୍ଯ୍ୟସ୍ଥଳୀରେ ଯଦି ଲେବର ମାନେ ରହୁଥିବେ, ଶ୍ରମିକମାନେ ରହୁଥିବେ, ସେଠି କାମ କରାଯାଇପାରିବ। ଏଇଟା ହେଉଛି କେବଳ ରେଡ୍ ଜୋନ୍ର ସହରାଞ୍ଚଳରେ ଏତିକି ମାତ୍ର ଆମେ ରେଷ୍ଟ୍ରିକ୍ସନ୍ ଇମ୍ପୋଜ୍ କରାଯାଇଛି। ତାକୁ ଛାଡ଼ିଦେଲେ ଏପରିକି ରେଡ୍ ଜୋନ୍ ଆଉ ଅରେଞ୍ଜ ଏବଂ ଗ୍ରୀନ୍ ଜୋନ୍ରେ ସବୁ ପ୍ରକାରର ଅର୍ଥନୈତିକ କାର୍ଯ୍ୟକ୍ରମକୁ ଆଲାଉ କରାଯାଇଛି, ଅନୁମତି ଦିଆଯାଇଛି। କୃଷି ହେଉ, କୃଷି ସମ୍ବନ୍ଧୀୟ ଯେତେ କାର୍ଯ୍ୟକ୍ରମ ଅଛି, କୃଷି ସମ୍ବନ୍ଧୀୟ ଶିଳ୍ପ, କୃଷି ସମ୍ବନ୍ଧୀୟ ବିପଣନ ବ୍ୟବସ୍ଥା, ଶିଳ୍ପ, କ୍ଷୁଦ୍ର ଶିଳ୍ପ, ଅଣୁଶିଳ୍ପ ଏବଂ ନିର୍ମାଣ କାର୍ଯ୍ୟ, ସବୁ ପ୍ରକାରକୁ ଅରେଞ୍ଜ ଜୋନ୍, ଗ୍ରୀନ୍ ଜୋନ୍ରେ ରୁରାଲ ଏରିଆ ଏବଂ ଅର୍ବାନ୍ ଏରିଆରେ ଅନୁମତି ଦିଆଯାଇଛି କରିବା ପାଇଁ।